ପଶ୍ଚିମବଙ୍ଗର ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ନାଁରେ ମାମଲା। ଗଣତାନ୍ତ୍ରିକ ପଦ୍ଧତିକୁ ଅପମାନ, ଘୃଣ୍ୟ ବାର୍ତ୍ତା ପ୍ରଚାର ଓ ଜାତୀୟ ଏକତା ଖଣ୍ଡନ ଅଭିଯୋଗରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ଦେଇଥିବା ବିବାଦୀୟ ବୟାନ ପାଇଁ ମହୁଆଙ୍କ ନାଁରେ ହୋଇଛି ମାମଲା। ଛତିଶଗଡ଼ର ମାନା କ୍ୟାମ୍ପ ଥାନାରେ ଗୋପାଳ ସାମନ୍ତ ନାମକ ଜଣେ ସ୍ଥାନୀୟ ବ୍ୟକ୍ତି ଏଫଆଇଆର୍ ଦେଇଛନ୍ତି। ପଶ୍ଚିମବଙ୍ଗରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବୃଦ୍ଧିକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଥିଲେ ମହୁଆ ମୋଇତ୍ର। ସାମ୍ବାଦିକଙ୍କୁ ସୂଚନା ଦେଇ ମୋଇତ୍ର କହିଥିଲେ, ପଶ୍ଚିମବଙ୍ଗ ନଦିଆ ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ସୀମା ସୁରକ୍ଷା ବଳ ଦାୟୀ। ଉଭୟ ଗୃହ ମନ୍ତ୍ରାଳୟ ଓ ଅମିତ ଶାହ ମଧ୍ୟ ଏଥିପାଇଁ ଦାୟୀ। ଅନୁପ୍ରବେଶ ପାଇଁ ଟିଏମସି ସରକାରଙ୍କୁ ଦାୟୀ କରାଯାଇ ପାରିବ ନାହିଁ। ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ରୋକିବାରେ ଅସମର୍ଥ ହୋଇଥିବାରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ମୁଣ୍ଡ କାଟ ହେବା ଉଚିତ ବୋଲି ସେ କହିଥିଲେ। ମହୁଆଙ୍କ ଏଭଳି ମନ୍ତବ୍ୟକୁ ତୀବ୍ର ସମାଲୋଚନା କରିଥିଲା ବିଜେପି। ମହୁଆ ରାଜନୈତିକ ଅର୍ବାନ ନକ୍ସଲଙ୍କ ଭାଷା କହୁଛନ୍ତି ବୋଲି ବିଜେପି କହିଥିଲା।